କାଳିଆ, ତୋର ହାତ ନାହିଁ, ମୋର ବି ହାତ ନାହିଁ। ତୁ ପୂରା ଜଗତକୁ ଚଳାଉଛୁ, ଆଉ ମୁଁ ମୋ ପରିବାରର ବୋଝ ମୋ ନିଜ କାନ୍ଧରେ ଉଠାଉଛି। ପିଲାବେଳେ ବାପା ଥିଲାବେଳେ ମୋତେ ସମସ୍ତେ ଦିବ୍ୟାଙ୍ଗ କହୁଥିଲେ, ହେଲେ ଆଜି ଦେଖ, ମୁଁ ଆଉ ସେ ଦିବ୍ୟାଙ୍ଗ ହୋଇନାହିଁ କି କୌଣସି କାମରେ ଅସମର୍ଥ ବି ନୁହେଁ, ସମର୍ଥ ହୋଇଛି। ମୋ ପରିବାରକୁ ମୁଁ ସମ୍ଭାଳୁଛି। ମୋ ମା ଆଉ ମୋ ସାନ ଭାଇ ଭଉଣୀଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିପାରୁଛି। ଏ ସବୁ ଯଦି ହୋଇପାରିଛି, କେବଳ ତୋରି ହିଁ କରୁଣା।
କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିବା ଜଣେ ସାହସୀ ଓ ଲଢ଼ୁଆ ପୁଅର ଏ ଥିଲା ମନର କଥା, ଯିଏକି ନିଜର ଅସମର୍ଥତାକୁ ହରାଇ ଦେଇ ସାରା ପରିବାରର ବୋଝ ନିଜ କାନ୍ଧରେ ଉଠାଇ ଚାଲିଛନ୍ତି।
କାମ ଧାମ ହେଲେ ସବୁ ବିଲ ବାଡ଼ ସବୁ କିଛି କାମ ଧାମ ହେଉଛି। ହଳ ବଳ, କୋଡ଼ି, ଶାବଳ ସବୁ କିଛି। ଏ ହଳ ବଳ ବି ସବୁ କରୁଛି, କୋଡ଼ି, ଶାବଳ, କାତି, ଟାଙ୍ଗିଆ ସବୁ କିଛି ହେଉଛି। ବାପା କାଳ ଏଇ 3-4 ବର୍ଷ ହେବ। ଆମ ପରିବାର ଟିକେ ଦୁଃଖରେ ବଞ୍ଚୁଛୁ। ଆଉ ପରିବାର ଦି ଭାଇ, ମା ଗୋଟେ, ଭଉଣୀ। ଘରକୁ ମୁଁ ବଡ଼।
ମାନେ ଛୋଟବେଳୁ ଜନ୍ମରୁ ହାତ ଦୁଇଟା ନାହିଁ, ସେମାନେ ହ୍ୟାଣ୍ଡିକ୍ୟାପ୍ ହିସାବରେ ଅଛନ୍ତି। ତାଙ୍କ ବାପା ଛୋଟବେଳୁ ମରିଯାଇଛନ୍ତି, ଆଉ ତାଙ୍କ ମା' ଆଉ ଛୋଟ ଭାଇ ଭଉଣୀ ହେଇକି ମା' ପିଲା ଚାରିଟା ହେଇକି ଘରେ ରହୁଛନ୍ତି। କୁଲି ବାଡ଼ି କାମ କରିକି ଚଳୁଛନ୍ତି ସେମାନେ। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସାହାଯ୍ୟ ତ ସେମିତି କିଛି ନାହିଁ ତାଙ୍କ ପ୍ରତି, ବହୁତ ଅସୁବିଧାରେ ଅଛନ୍ତି। ଭତ୍ତା ତାଙ୍କୁ ତାଙ୍କ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଭତ୍ତା ମାନେ ତା ହ୍ୟାଣ୍ଡିକ୍ୟାପ୍ ପାଇଁ ବୋଲି 1000 କି 1200 କ'ଣ ମିଳୁଥିବ, ସେଥିରେ ତାଙ୍କ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। ଆଉ ତାଙ୍କ ମାଆଙ୍କୁ ତ ଭତ୍ତା ଫତ୍ତା କିଛି ଲାଗୁନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଚାଉଳ ଯେଉଁ ମିଳୁଛି 5 କେଜି, ସେଇ 5 କେଜି ଚାଉଳ ଆଣିକି ସେଥିରେ ଖାଇବା ପିଇବା କରୁଛନ୍ତି।
ନା ତାଙ୍କର ଆଦି ନାୟକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆଲିଗୁଡ଼ା ଗାଁରେ ଆଦିଙ୍କର ଘର। ଆଦିଙ୍କ ଜନ୍ମ ବେଳରୁ ତାଙ୍କ ଦୁଇଟି ଯାକ ହାତରେ ପାପୁଲି ନାହିଁ। ବାପା ଗୋପାଳ ନାୟକଙ୍କ ଥିବା ଯାଏଁ ଆଦି ସିନା ଅସମର୍ଥ ଥିଲେ, ହେଲେ ବାପାଙ୍କ ମୃତ୍ୟୁ ପରେ ସେ ବନିଯାଇଛନ୍ତି ବଡ଼ ଦାୟିତ୍ୱବାନ। ନିଜର ପୁଞ୍ଜି ବୋଲି କିଛି ନାହିଁ, କେବଳ ମିଳୁଛି ଭତ୍ତା ଟିକକ, ତା ପୁଣି 1200 ଟଙ୍କା। ଏଇଥିରେ ଚାରି ପ୍ରାଣୀ କୁଟୁମ୍ବ ଚାଲିବା କଷ୍ଟକର ହେଉଥିବାରୁ ନିଜେ କଠିନରୁ କଠିନ ପରିଶ୍ରମ କରି ନିଜ ପରିବାରର ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି।
ବଡ଼ ପୁଅ ତାର ପିଲରୁ ହାତ କଟି ଯାଇଛି ଆଉ ତାକୁ ମିଳୁଛି। ବଡ଼ ପୁଅଟା ମିଳୁଛି ଯେ 1200 ମିଳିଲେ ହେଇଯାଉଛି, ଘର ଚଳୁଛି 1200 ଟଙ୍କାରେ ଚଳିବନି।
ତାହେଲେ ସେ କରୁଛି, କାମ କରୁଛି ପୁଣି ସିଏ?
କାମ କରୁଛି ଯେ ଆଉ ନ କଲେ ଆମେ ବଞ୍ଚିବୁ କେମିତି? କ'ଣ କ'ଣ କରିପାରୁଛି ବୋଇଲେ ହଳ ଟିକେ ଧରୁଛି, ସେ କୋଉଠି ଧରିକିରି କୋଉଠି ମାଟି ଟିକେ ଉଙ୍କୁରୁଛି, ଶାବଳ ଟିକେ ଧରିକିରି କୋଉଠି ମାଟି ଟିକେ ଖୋଳିକିରି ଆଡ଼ି ଯାହା ପକଉଛି, ଇଣ୍ଡିଆ ସବୁ ଆଉ। ହଁ, ସେ ଆଣିଲେ ତ ଆମେ ଚଳୁଛୁ, ଆଉ ନହେଲେ ସିଏ ଯଦି ନ ଆଣନ୍ତା ବୋଇଲେ ଆମେ ବଞ୍ଚିବୁ କୁଆଡ଼ୁ?
ପୁଅର ଏପରି ପରିଶ୍ରମକୁ ଦେଖି ମାର ମନ କାନ୍ଦି ଉଠୁଛି। ହେଲେ ବି ଯେମିତି ସବୁ କଷ୍ଟକୁ ଛାତି ଭିତରେ ଚାପି ରଖିଛନ୍ତି ମା ରେବତୀ ନାୟକ। ସରକାରଙ୍କ ପାଖରେ ସହାୟତା ପାଇଁ ରେବତୀ ଗୁହାରି କରିଛନ୍ତି। ସେପଟେ ଆଦିଙ୍କର ପରିବାର ପ୍ରତି ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଉଥିଲେ ମଧ୍ୟ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ମୁଣ୍ଡ ଉପରେ ପରିବାର ବୋଝ ଯୋଗୁଁ ଶାରୀରିକ ଅକ୍ଷମ ହେଲେ ବି କ'ଣ ହେଲା, କିନ୍ତୁ ସବୁ କାର୍ଯ୍ୟ ସକାଶେ ଆଦି କେବଳ ସକ୍ଷମ ତା ନୁହେଁ, ଧୁରନ୍ଧର ମଧ୍ୟ। ତଥାପି ଅଭାବୀ ପରିବାର ପାଇଁ ସେ କରୁଛନ୍ତି ସଂଘର୍ଷ। ଆସ୍କରୁ ମନୋଜ ମୁନି, OTV।